ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଗର୍ବଗଞ୍ଜନ ହରି ମୋ ମହାପ୍ରଭୁ ବଳିଆର ଭୁଜ। ଯିଏ ଯେତେବେଳେ ଆଜ୍ଞା ଗର୍ବ କରିଛି, ମହାପ୍ରଭୁ ସମସ୍ତଙ୍କ ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି। ସବୁ ସହିବେ ମହାପ୍ରଭୁ, କେତେବେଳେ ଗର୍ବ ସହିବେନି। ମୋର ମା ମାନେ, ବାପାମାନେ, ଜଗନ୍ନାଥଙ୍କ ପାଖରେ ସବୁ ଚଳିବ। ମହାପ୍ରଭୁ ମୁଁ ବୋଲି ଗୋଟେ ଶବ୍ଦକୁ ଭଲ ପାଆନ୍ତିନି। ସତ୍ୟ ଯୁଗରେ ଆଜ୍ଞା ବ ମାରିଦେଲା ବକୁ, ଭଗବାନ ବ ଅକ୍ଷରରେ ବାମନ ଅବତାର ନେଲେ। ବଳିରାଜା ଦାନ କରୁଥିଲା, ପୁଣ୍ୟ କରୁଥିଲା, କିନ୍ତୁ ମନରେ ମୁଁ ବୋଲି ଗୋଟେ ଗର୍ବ ଅହଙ୍କାର ଥିଲା। ଭଗବାନ ଆସିଲେ ବାମନ ରୂପରେ, ପାତାଳକୁ ଚାପିଦେଲେ, ବ ମାରିଦେଲା ବକୁ ସତ୍ୟ ଯୁଗରେ। ତୃତୀୟ ଯୁଗରେ ର ମାରିଦେଲା ରକୁ, ଭଗବାନ ରାମ ଅବତାର ନେଲେ ରରେ, ଆଉ ରରେ ମାରିଦେଲେ ରାବଣକୁ। ଆସିଲା ଦ୍ୱାପର ଯୁଗ, କ ମାରିଦେଲା କକୁ, ଭଗବାନ କରେ କୃଷ୍ଣ ଅବତାର ନେଲେ, ମାରିଦେଲେ କରେ କଂସକୁ। କଳି ଯୁଗରେ ଆଜ୍ଞା ମ ମାରିଦେବ ମକୁ। ମ ହେଉଛି ମଣିଷ। ଏ ମଣିଷ ମନ ଭିତରେ ମୁଁ ରୂପକ ଗୋଟେ ଅସୁର ଅଛି। ଯେଉଁଦିନ ମୁଁ କହୁଛି, ମୁଁ ଜାଣିଛି, ମୁଁ କରିଛି, ମୁଁ ସବୁ ଜାଣିଛି, ଦୁନିଆରେ କେହି ଜାଣିନାହାନ୍ତି, ଯେଉଁଦିନ ମୁଁ ରୂପକ ଅସୁର ଆମକୁ ଖାଇଦେବ, ସେଦିନ ମହାପ୍ରଭୁ ନିଜେ ଓହ୍ଲେଇ ଆସିବେ। ଯିଏ ଦୁନିଆରେ ଆଜ୍ଞା ମୁଁ ମୁଁ ହେଇଛି, ମହାପ୍ରଭୁ ତାକୁ ରସାତଳଗାମୀ କରିଦେଇଛନ୍ତି। ଆଜି ମୋର କହିବାର ତାତ୍ପର୍ଯ୍ୟ, ମୁଁ ଆଜି ଆପଣମାନଙ୍କୁ କହିବି ଅତି ପ୍ରିୟ ଚକ୍ରରାଜ ସୁଦର୍ଶନଙ୍କ କଥା। ଏ ଚକ୍ରରାଜ ସୁଦର୍ଶନ କଳିଯୁଗରେ ଜଗନ୍ନାଥଙ୍କ ପାଖରେ ମାନ କଲେ, କହିଲେ ପ୍ରଭୁ ଆପଣ ତ ନୀଳମାଧବ ରୂପରୁ ଆଜି ବ୍ରହ୍ମମୂର୍ତ୍ତି ହେଲେ, ଦାରୁମୂର୍ତ୍ତି ହେଲେ, ପ୍ରଭୁ ମୁଁ କିନ୍ତୁ କେଉଁଠି ରହିବି ଆପଣଙ୍କ ବ୍ୟତୀତ? ଆପଣ ଯେମିତି ଯୁଗ ଯୁଗ ମୋତେ ଯେମିତି ମହାଭାରତ ଯୁଦ୍ଧରେ ଆପଣ କାଣି ଆଙ୍ଗୁଠିରେ ଧରିଥିଲେ, ମୁଁ କେତେ କାର୍ଯ୍ୟ କରିଛି ଆପଣଙ୍କର, ଯେତେବେଳେ ଯେଉଁ କାର୍ଯ୍ୟ ଦରକାର ହେଲା ସବୁବେଳେ ଆପଣଙ୍କର କାର୍ଯ୍ୟ ମୁଁ ନିର୍ବାହ କରିଛି। ଆପଣ ମୋତେ କଳିଯୁଗରେ ଧାରଣ କରିବେନି? କଳିଯୁଗରେ ମୋତେ ଲୋକ ଜାଣିବେ କେମିତି, ମୋତେ ପୂଜା କରିବେ କେମିତି? ସୂର୍ଯ୍ୟ କୋଟି ସମପ୍ରଭ ସୁଦର୍ଶନ ମହାବାହୁ। ଚକ୍ରରାଜ ସୁଦର୍ଶନଙ୍କ ମନ ଭିତରେ ଟିକେ ଅହଙ୍କାର ଆସିଗଲା। ମହାପ୍ରଭୁ କହିଲେ, ଆରେ ହେଇ, ଏ ଚକ୍ରରାଜ ସୁଦର୍ଶନଟା ମନରେ ଗର୍ବ କରିଛି ରେ, ଅହଙ୍କାର କରିଛି। କେଉଁ ଯୁଗରେ କ'ଣ ଦରକାର, କେଉଁଠି କ'ଣ ଦରକାର, ମୁଁ ଲୀଳାଖେଳା କରୁଛି, ମୁଁ ତୁ କେଉଁଠି ରହିବୁ କ'ଣ କରିବୁ ସେ ବ୍ୟବସ୍ଥା ମୁଁ କରିବି। ଇଏ କିନ୍ତୁ ଆଜି ଜିଦି କରୁଛି, ମନରେ ଅହଙ୍କାର ଆସିଛି ଯେ ପ୍ରଭୁ କଳିଯୁଗରେ ଯେନେତେନ ପ୍ରକାର ଆପଣ ମୋତେ ଧାରଣ କରିବାକୁ ପଡ଼ିବ, ମୁଁ ଯୁଗେ ଯୁଗେ ଆପଣଙ୍କ ପାଖରେ ଅଛି, ଏ ଯୁଗରେ ଆପଣ ମୋତେ ଛାଡ଼ିଦେଲେ ହେବନି। ମହାପ୍ରଭୁ ଟିକେ ହସିଦେଲେ, କହିଲେ ସୁଦର୍ଶନ ହଉ ଠିକ୍ ଅଛି, ତୁମ ଗୋଟେ ଛୋଟିଆ କାମଟିଏ ମୋ ପାଇଁ କରିଦିଅ। ନା କ'ଣ ହେଇଛି? ନା କଦଳୀ ବନରେ ମୋର ଜଣେ ପରମ ଭକ୍ତ, ଭକ୍ତବତ୍ସଳ ବୀର ବଜରଙ୍ଗ ବାଲି ରାମ ନାମକୁ ବସିକି ଜପ କରୁଛନ୍ତି। ସେ ପରମ ଭକ୍ତଙ୍କୁ ଟିକେ ଖବର ଦେବ, ତମେ ତ କ୍ଷିପ୍ର ଗତିରେ ଘାଇଁ ଘାଇଁ ହେଇକି ବୁଲିକିରି ଯିବ, ଯାଇକି ଖବର ଦେବ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମନେ ପକେଇଛନ୍ତି ବୋଲି। ଚକ୍ରରାଜ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ଶୁଣିଲେ, ଯାଇକି କଦଳୀ ବନରେ ପହଞ୍ଚିଲେ। ଗଲାବେଳକୁ ଆଜ୍ଞା ହନୁମାନ ସେଠି ବସିକିରି ରାମ ସୀତାରାମ ରାମ ସୀତାରାମ ଜପ କରୁଛନ୍ତି। ଚକ୍ରରାଜ ସୁଦର୍ଶନ ହନୁମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ ହନୁମାନ ଶୀଘ୍ର ଆସ, ତମକୁ ଡକେଇ ପଠେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କ ପାଖକୁ ଶୀଘ୍ର ଆସ। ମୋର ମା ମାନେ ବାପା ମାନେ, ହନୁମାନଜୀ କହୁଛନ୍ତି ଚକ୍ରରାଜ ସୁଦର୍ଶନକୁ, ଆଜି ପ୍ରଭୁ ମୋତେ କାହିଁକି ମନେ ପକେଇଲେ? ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର କ'ଣ କାମ ମୋ ପାଖରେ, ପ୍ରଭୁଙ୍କର କ'ଣ କାମ ଅଛି ଯେ ପ୍ରଭୁ ମୋତେ ମନେ ପକେଇଛନ୍ତି? ଚକ୍ରରାଜ ସୁଦର୍ଶନ ଟିକିଏ ତେର୍ଛା ପାଣି ଦେଇ ହନୁମାନଙ୍କୁ କହୁଛନ୍ତି, ଯେହେତୁ ମନରେ କ୍ରୋଧ ଅଛି, ମନରେ ରାଗ ଅଛି, ମନରେ ଅହଙ୍କାର ଅଛି ଯେ ହନୁମାନ ଜଣେ ନିଜକୁ ନିଜେ ବଡ଼ ଭକ୍ତ ବୋଲି ଦେଖାଉଛନ୍ତି। ସେଇଠି ଚକ୍ରରାଜ ସୁଦର୍ଶନଙ୍କୁ ହନୁମାନ କହୁଛନ୍ତି ଯେ ଚକ୍ରରାଜ ତୁମେ ଯାଅ, ତୁମେ ଜଗନ୍ନାଥଙ୍କ ପାଖକୁ ଯାଅ, ମୁଁ ତୁମ ପଛେ ପଛେ ଯାଇକରି ଶ୍ରୀମନ୍ଦିରରେ ପହଞ୍ଚୁଛି। ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଆପଣମାନେ, ଚକ୍ରରାଜ ସୁଦର୍ଶନ ଯିଏ କ୍ଷିପ୍ରଗତିରେ ଯାଇପାରନ୍ତି, ତାଙ୍କ ଆଗରୁ ଯାଇକି ହନୁମାନ ଆଜ୍ଞା ଚାରି ଦ୍ୱାରରେ ବସିଛନ୍ତି। ଯେଉଁ ଦ୍ୱାରରେ ହନୁମାନ ପଶିଲେ ଯିବା ପାଇଁ, ଏ ସୁଦର୍ଶନ ଆଜ୍ଞା ସେଇ ଦ୍ୱାରରେ ହନୁମାନଙ୍କୁ ଛାଡ଼ିଦେଲେନି। ତାଙ୍କ ମନ ଭିତରେ ଗୋଟେ ରାଗ ଅହଙ୍କାର ଆସିଗଲା ଯେ ମୁଁ ସୁଦର୍ଶନ, ମୁଁ ସବୁଠୁ କ୍ଷିପ୍ର ଗତିରେ ଗଲାବାଲା, ମୋଠୁ ପୁଣି ତମେ ଆହୁରି କ୍ଷିପ୍ର ଗତିରେ ଆସିଛ। ସେଠି ହନୁମାନ ଟିକେ ହସିଦେଲେ, କହିଲେ ସୁଦର୍ଶନ ମୁଁ ପବନପୁତ୍ର ହନୁମାନ, ମୁଁ ପିଲାଦିନେ ସୂର୍ଯ୍ୟଙ୍କୁ ଗିଳିଲା ବାଲା ବାପା, ତୁ କ'ଣ ମୋତେ ଜଗୁଛୁ? ଆଜି ଚକ୍ରରାଜ ସୁଦର୍ଶନଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଭକ୍ତବତ୍ସଳ ହନୁମାନଙ୍କର ଆଜ୍ଞା 8ଟା ଭୁଜ, ଅଷ୍ଟଭୁଜ ମହାପ୍ରଭୁ ନିଜେ ଅଷ୍ଟଭୁଜ ରୂପରେ ଦର୍ଶନ ଦେଲେ। ଅଷ୍ଟଭୁଜ ରୂପରେ ଏ ସୁଦର୍ଶନ ଚକ୍ରକୁ ଚାରି ଦ୍ୱାରରୁ ଚାରି ଖଣ୍ଡ କରିକିରି ପାଟି ଭିତରେ ପୂରେଇକି ଗିଳିଦେଲେ। ଯେତେବେଳେ ଗିଳି ଦେଇଛନ୍ତି, ଆଉ ଚାରି ଦ୍ୱାର ଆଉ ଚାରିଟି ହାତରେ ଭଗବାନଙ୍କ ନାମକୁ ସ୍ମରଣ କରି ଜପାମାଳି ଧରି ରାମ ରାମ ସୀତା ରାମ ରାମ ସୀତା ରାମ କରି କରି ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଜଗନ୍ନାଥ ହନୁମାନଙ୍କୁ ଦେଖିଲେ, ହନୁମାନଙ୍କୁ ପଚାରୁଛନ୍ତି, ଭକ୍ତବତ୍ସଳ, ତମେ ତ ଆସିଲ, ଆଉ ସୁଦର୍ଶନ କୁଆଡ଼େ ଗଲେ? ନା ପ୍ରଭୁ, ଏମିତିକା ଅହଙ୍କାରୀ ଆୟୁଧଟେ ଆପଣ ରଖିଛନ୍ତି ପାଖରେ ଯେ ମୁଁ ଚାରି ଦ୍ୱାରକୁ ଯେଉଁପଟେ ଗଲି ମୋତେ ସେ ଛାଡ଼ିଦେଲାନି। ତେଣୁ ମୁଁ ପିଲାଦିନେ ଆଜ୍ଞା ସୂର୍ଯ୍ୟଙ୍କୁ ଗିଳିଲା ବାଲା, ମୋ ପାଇଁ ଏ ସାଧାରଣ ସୁଦର୍ଶନ ଚକ୍ର କ'ଣ, ତାକୁ ଚାରିଖଣ୍ଡ କରିକି ମୋ ପେଟ ଭିତରକୁ ଗିଳି ଦେଇଛି। ମୋର ବାପାମାନେ ମାଆମାନେ, ଜଗନ୍ନାଥ କହୁଛନ୍ତି ହନୁମାନଜୀଙ୍କୁ, ହେ ହନୁମାନ, ସୁଦର୍ଶନଙ୍କୁ ବାହାର କର, ସୁଦର୍ଶନଙ୍କୁ ବାହାର କର, ସୁଦର୍ଶନଙ୍କୁ ବାହାର କର। ସୁଦର୍ଶନ ଯେତେବେଳେ ପେଟ ଭିତରକୁ ପୁଣି ହନୁମାନଜୀ ବାହାର କରିଦେଇଛନ୍ତି, ଚକ୍ରରାଜ ସୁଦର୍ଶନ ମୁହଁପତି ଜଗନ୍ନାଥଙ୍କ ପାଖରେ ଛିଡ଼ା ହେଇଛନ୍ତି। ଜଗନ୍ନାଥ ସେଠି ସୁଦର୍ଶନଙ୍କୁ କହିଲେ, ସୁଦର୍ଶନ ଦେଖିଲ, ତମଠୁ ମଧ୍ୟ ଆହୁରି କ୍ଷିପ୍ର ଗତିରେ ଗଲା ଭଳିଆ, ତମକୁ ଚାରିଖଣ୍ଡ କରିକି ଗିଳିଦେଲା ଭଳିଆ ଲୋକ ଏ ସଂସାରରେ ମୁଁ ରଖିଛି। ସେ ହେଉଛନ୍ତି ମୋର ପରମ ଭକ୍ତ ବୀର ବଜରଙ୍ଗବାଲି ହନୁମାନ। ସେଇଠି ଚକ୍ରରାଜ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନେଉଛାଣି ପଡ଼ିଲେ। କହିଲେ, ହେ ଠାକୁରେ, ମୋ ଗର୍ବକୁ କ୍ଷମା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ମୋ ଅହଙ୍କାରକୁ। ହେ ଠାକୁରେ, ମୋତେ କ'ଣ ଗୋଟେ ବାଟ ଦିଅନ୍ତୁ, ମୋତେ କ'ଣ ଗୋଟେ ବୁଦ୍ଧି ଦିଅନ୍ତୁ, କେମିତି ଏ ଦୋଷରୁ ମୁଁ ମୁକ୍ତି ପାଇବି। ସେଇଠି ଜଗନ୍ନାଥ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କୁ ଅଭିଶାପ ଦେଲେ। କହିଲେ, ଶୁଣ ଚକ୍ରରାଜ, ତମେ ପ୍ରତି ଯୁଗରେ ମୋ କାଣି ଆଙ୍ଗୁଠିରେ ଘାଇଁ ଘାଇଁ ହେଇ ବୁଲୁଥିଲ, କିନ୍ତୁ ଏ ଯୁଗରେ ନୁହଁ। ନା ପ୍ରଭୁ, ଆଉ ନା ତମେ ଏ ଯୁଗରେ ଆଉ ମୋ ଡାହାଣ ପାଖରେ ରହିବନି, ମୋ ବାମ ପାଖରେ ରହିବ। ନା କାହିଁକି? ନା ମୁଁ ଗୁଣ୍ଡିଚା ରାଣୀକି କଥା ଦେଇଛି, କେବଳ ଖାଇବି, ଯେତେ ଦେଉଥିଲେ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମୋ ଡାହାଣ ହାତ କେବଳ ଖାଇବାରେ ଲାଗିବ, ଆଉ ତୁମକୁ ମୁଁ ଧରିପାରିବିନି, ତୁମେ ମୋର ବାମ ପଟେ ରହି ପୂଜା ପାଇବ। ନା ପ୍ରଭୁ, ମୁଁ ଆଉ କେତେବେଳେ ଆପଣଙ୍କ କାର୍ଯ୍ୟରେ ଆସିବି? ନା ତୁମେ ମୋ ଶ୍ରୀମନ୍ଦିର ଉପରେ ନୀଳଚକ୍ର ହୋଇ ରହିବ, ପତିତ ଜନଙ୍କୁ ଉଦ୍ଧାର କରିବ, ମୋ ପତିତ ପବନ ବାନାଙ୍କୁ ତୁମେ ମୁଣ୍ଡେଇକି ସମଗ୍ର ଜଗତ ତୁମକୁ ସେଇଠି ନୀଳଚକ୍ର ରୂପରେ ମୁଣ୍ଡିଆ ମାରିବ, ନୀଳଚକ୍ର ରୂପରେ ଦର୍ଶନ କରିବ। ତୁମେ ମୋ ବାଁ ପଟେ ରହି ଗୋଟେ କାଠର ଗଣ୍ଡି ହେବ, ଆଉ ତୁମେ ଘାଇଁ ଘାଇଁ ହେଇକି ଚକ୍ର ରୂପରେ ବୁଲି ପାରିବନି। ଆଜିଠୁ ମୁଁ ତୁମକୁ ଅଭିଶାପ ଦେଲି, ତୁମେ କଳିଯୁଗରେ ମୋ ପାଖରେ ଗୋଟିଏ ସ୍ତମ୍ଭକାର ହେଇକିରି ସୁଦର୍ଶନ ଭାବରେ ମୋ ପାଖରେ ରହିବ। ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ, ସମଗ୍ର ଜଗତ ତୁମକୁ ଜାଣିବ ଏବଂ ନୀଳଚକ୍ର ହୋଇ ତୁମେ ପତିତ ପାବନ ବାନାକୁ ମୁଣ୍ଡେଇ ରହିବ। ଅନିତ ଦୂରରୁ ଯେଉଁ ଭକ୍ତମାନେ ଆସିପାରିବେନି, ତମକୁ ମୁଣ୍ଡିଆ ମାରିକିରି ମୁକ୍ତି ପାଇବେ। ସେଇଠି ମହାପ୍ରଭୁ ସୁଦର୍ଶନଙ୍କର ଗର୍ବକୁ ଖଣ୍ଡନ କରିଥିଲେ ଏବଂ ହନୁମାନଜୀ ପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ପ୍ରଭୁ, ମୋର ଏ ଯେଉଁ ଅପୂର୍ବ ରୂପ, ମୁଁ ଆଜି ଯେଉଁ ଚାରି ହାତରେ ଆପଣଙ୍କୁ ତପସ୍ୟା କରୁଛି, ପ୍ରଭୁ ମୋତେ ଆପଣଙ୍କ ବଡ଼ ଦେଉଳରେ ସ୍ଥାନ ଦିଅନ୍ତୁ। ମୋର ମା ମାନେ ବାପା ମାନେ, କାହାଣୀ କି ଗପ କହୁନି। ଇଏ ସ୍ତମ୍ଭକାର ସୁଦର୍ଶନକୁ ଦର୍ଶନ କରିବେ ଗଲେ ଉତ୍ତର ଦ୍ୱାରରେ ଏ ହନୁମାନ ଆଜି ମଧ୍ୟ ଆଜ୍ଞା ପୂଜା ପାଉଛନ୍ତି, ଯାହାଙ୍କ ନାଁ ହେଉଛି ତପସ୍ୱୀ ହନୁମାନ। ସିଂହଦ୍ୱାରରେ ଜଣେ ହନୁମାନ ଫତେ ହନୁମାନ, ଏପଟେ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ଏବଂ ଏପଟେ ପଶ୍ଚିମ ଦ୍ୱାରରେ କାନପାତା ହନୁମାନ, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ। ଏମିତି 128ଟା ଜାଗାରେ ହନୁମାନ ଆଜ୍ଞା ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି। ଆଜି ଗଲେ ଏଇ ଉତ୍ତର ଦ୍ୱାର ଦେଇ ଯେତେବେଳେ ଆପଣମାନେ ଯିବେ, ଯେଉଁ ତପସ୍ୱୀ ହନୁମାନ ସୁଦର୍ଶନଙ୍କର ଗର୍ବକୁ ଭାଙ୍ଗିଥିଲେ, ଗର୍ବକୁ ଚୂର୍ଣ୍ଣ କରିଥିଲେ, ଆଜି ବି ସେମିତି ତପସ୍ୟା କରି ଭଗବାନଙ୍କୁ ଅଛନ୍ତି। ଗଲେ ଏଇଠି ମୁଣ୍ଡିଆଟିଏ ମାରିବେ, ପ୍ରଣାମ କରିବେ। ଇଏ ହେଉଛନ୍ତି କୋଇଲି ବୈକୁଣ୍ଠର ରକ୍ଷକ। ଏ ହନୁମାନଙ୍କୁ ମୁଣ୍ଡିଆଟିଏ ମାରିବେ ଏବଂ ଚକ୍ରରାଜ ସୁଦର୍ଶନ ଆଜି ଭଗବାନଙ୍କର ବାମ ହାତରେ ଅଛନ୍ତି। ରଥଯାତ୍ରା ସମୟରେ ଯେତେବେଳେ ସୁଭଦ୍ରା ମାଙ୍କ ରଥରେ ବିରାଜମାନ କରିବେ, ଜଗତ ପ୍ରଶ୍ନ କଲା, ପ୍ରଭୁ ଏ ତ ବାମ ପଟେ ଥିଲେ, ଆଜି କାହିଁକି ସୁଭଦ୍ରା ମାଙ୍କ ପାଖରେ ଛାଡ଼ିଛନ୍ତି? ନାରେ ମୁଁ ଯାତ୍ରା କରି ଯାଉଛି, ସମଗ୍ର ଜଗତ ଜାଣିବ ନାରୀକି କେମିତି ସମ୍ମାନ ଦିଆଯାଏ, ତେଣୁ ମୁଁ ଆୟୁଧ ଆଜି ନାରୀକି ସମ୍ମାନ ଦେବା ପାଇଁ ସୁଭଦ୍ରାଙ୍କ ରଥରେ ବିରାଜମାନ କରିବ। ଏବଂ ରଥ ସମୟରେ ଆପଣମାନେ ଦେଖିବେ ଚକ୍ରରାଜ ସୁଦର୍ଶନ ମା ସୁଭଦ୍ରାଙ୍କ ପାଖରେ ଥାନ୍ତି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁ ଆଉ ସୁଦର୍ଶନଙ୍କ ଭିତରେ ସମ୍ପର୍କ। ସେଇଥିପାଇଁ ଚକ୍ରରାଜ ସୁଦର୍ଶନ ଆଜି ଗୋଟେ ସ୍ତମ୍ଭାକାର ହେଇ ଅଛନ୍ତି। ଏ ହନୁମାନ ଆଜି ତପସ୍ୱୀ ହନୁମାନ ହେଇ ଉତ୍ତର ଦ୍ୱାରରେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।